ସରକାରକୁ ମୁଁ ନିବେଦନ କରୁଛି, ମୋତେ କେମିତି ଏ ଦୁନିଆରେ ମୁଁ ଏ ଘର ଖଣ୍ଡରେ ଚଳିମି। ମୋର ଘର ଦ୍ୱାର କିଛି ନାହିଁ, ମୋ ପାଖରେ କେହି ନାହାନ୍ତି। କିଛି ସହଯୋଗ ସମାଧାନ କନେ ମୁଁ ଚଳିମି, ଘର ଖଣ୍ଡିଏ କରିମି, କ'ଣ କରିମି? ଏତିକ ମୋର ବିନତି, ଏତିକି ମାଗୁଛି।
ସରକାର ଗରିବ ଲୋକମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗୁରୁତ୍ୱାରୋପ କରୁଛନ୍ତି। ସରକାରଙ୍କ ମହତ୍ତ୍ୱପୂର୍ଣ୍ଣ ଆବାସ ଯୋଜନାରେ ଲକ୍ଷ ଲକ୍ଷ ହିତାଧିକାରୀ ସାମିଲ ହୋଇ ଉପକୃତ ହେଉଥିବା ବେଳେ ଅନେକ ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଅମୃତିଆ ପଞ୍ଚାୟତରେ। ସୂଚନା ମୁତାବକ, ଅମୃତିଆ ପଞ୍ଚାୟତ ଅନ୍ତର୍ଗତ ଅମୃତିଆ ଗ୍ରାମରେ ବସବାସ କରନ୍ତି 76 ବର୍ଷୀୟା ବୃଦ୍ଧା କୈକେୟୀ ପାଣି। କୈକେୟୀଙ୍କ ସ୍ୱାମୀ 24 ବର୍ଷ ହେବ ଆରପାରିରେ। ବହୁ ଦୁଃଖ କଷ୍ଟ ମଧ୍ୟରେ ଦୁଇ ଝିଅକୁ ବିବାହ କରିବା ପରେ ଏବେ ଏକ ପରିତ୍ୟକ୍ତ ଭଙ୍ଗା ଘରେ ପଡ଼ି ରହିଛନ୍ତି। ସରକାରୀ ଯୋଜନା କହିଲେ ଅନ୍ତ୍ୟୋଦୟ ଯୋଜନାରେ ମାସକୁ 35 କିଲୋ ଚାଉଳ ଏବଂ ଭତ୍ତା 500 ଟଙ୍କା ମିଳୁଥିବା ବେଳେ ସେତିକିରେ ସଉଦାପତ୍ର ଓ ଔଷଧ ଖର୍ଚ୍ଚ ତୁଲାନ୍ତି କୈକେୟୀ। ସେ ଏକ ଭଙ୍ଗା ଘରେ ଦୀର୍ଘ ଦିନ ହେବ ରହି ଆସୁଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ। ସେହିପରି ଅମୃତିଆ ପଞ୍ଚାୟତର ହଟପୁର ଗ୍ରାମରେ ବସବାସ କରନ୍ତି ମାୟାଧର ସ୍ୱାଇଁ, ପତ୍ନୀ ପଦ୍ମାବତୀ ସ୍ୱାଇଁ। ଦୁଇ ପୁଅ ଓ ଦୁଇ ଝିଅକୁ ନେଇ ମାୟାଧରଙ୍କ ପରିବାର। ସାନ ଝିଅ ଭିନ୍ନକ୍ଷମ ଥିବାବେଳେ ମାୟାଧର ଦିନ ମଜୁରିଆ ଭାବେ ଯାହା ରୋଜଗାର କରନ୍ତି, ସେଥିରେ ବହୁ କଷ୍ଟରେ ପରିବାର ଚଳାନ୍ତି। ମାୟାଧରଙ୍କ ବାସଗୃହ କଥା ନ କହିବା ଭଲ, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏ ପରିତ୍ୟକ୍ତ ଭଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଛଅ ପ୍ରାଣୀ କୁଟୁମ୍ବ। ଉକ୍ତ ଭଙ୍ଗାରୁଜା ଘରର ଝାଟିମାଟି କାନ୍ଥ ସବୁ ଭାଙ୍ଗିଯିବା ସହ ଉପର ଚାଳ ଛପର ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲାଣି।
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ।
ଫଳରେ ବର୍ଷା ହେଲେ ମାୟାଧରଙ୍କ ସହ ତାଙ୍କ ପରିବାର ପର ଘର ପିଣ୍ଡାରେ ଆଶ୍ରୟ ନେବା ସହ ରୋଷେଇ ନ କରିବାରୁ ଚୁଡ଼ା ମୁଢ଼ି ଖାଇ ଜୀବନ ବିତାନ୍ତି।
ହଉ ହଉ ଯିବି ଆଉ।
ବିଭିନ୍ନ ସମୟରେ ମଧ୍ୟ ଉକ୍ତ ଭଙ୍ଗା ଘରୁ ସାପ ବାହାରୁଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ମାୟାଧରଙ୍କ ପରିବାର। ଦୀର୍ଘ 5 ବର୍ଷ ହେବ ଏପରି ଅବସ୍ଥାରେ ରହିଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯିବା ନେଇ ଅଭିଯୋଗ କରିଛନ୍ତି ମାୟାଧରଙ୍କ ପରିବାର ସହ ଗ୍ରାମବାସୀ। ସରକାରୀ ସହାୟତା ଭାବେ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ମାସକୁ 35 କିଲୋ ଚାଉଳରେ ବହୁ କଷ୍ଟରେ ଚଳୁଛନ୍ତି ମାୟାଧରଙ୍କ ଛଅ ପ୍ରାଣୀ କୁଟୁମ୍ବ। ଦିନକୁ ଦୁଇ ମୁଠା ଖାଦ୍ୟ ପାଇବାରେ ଅସମର୍ଥ ଥିବା ପରିବାର ଘର କରିବା ପାଇଁ ପୁଞ୍ଜି ପାଇବେ ବା କେଉଁଠୁ? ତେଣୁ ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ମଧ୍ୟ ଗୁହାରି କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏପରି ଭାବେ ଅମୃତିଆ ପଞ୍ଚାୟତର ଅନେକ ପରିବାର ଆବାସ ଯୋଜନାରୁ ବଞ୍ଚିତ ହୋଇ ଭାଗ୍ୟକୁ ଆଦରି ଭଙ୍ଗାରୁଜା ଝାଟିମାଟି କୁଡ଼ିଆରେ ପଡ଼ି ରହିଛନ୍ତି। ଗ୍ରାମବାସୀମାନେ ଆବାସ ଯୋଜନାରୁ ବଞ୍ଚିତ ଥିବା ପରିବାରଙ୍କୁ ତୁରନ୍ତ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ତଦନ୍ତ କରି ଘର ଯୋଗାଇ ଦେବାକୁ ଦାବି କରିଛନ୍ତି।
ପଦ୍ମାବତୀ ସ୍ୱାଇଁ। ଆମ କୁଟୁମ୍ବ ଦୁଃଖରେ ରହିଛୁ, ଆଉ କ'ଣ କରିବି? ହଁ, ମୋତେ ଘର ଦେବ, ଆଉ କ'ଣ ନିବେଦନ କରିବି? ମୋତେ ଘର ଦେଇଦିଅ। ଭତ୍ତା ନାହିଁ, ଗୋଟିଏ ଛୁଆର ମିଳୁଛି।
କଣ କହିବେ, କଣ ଅସୁବିଧା ହେଇଛି ଆପଣଙ୍କର? କଣ?
ଘର।
ଘର ନାହିଁ। ଘରର ଅବସ୍ଥା କଣ ଅଛି?
ଦେଖୁଛନ୍ତି, ଆଉ କ'ଣ କହିବି?
ହଁ, ଆମେ
ସବୁ ପ୍ରକାର ଅସୁବିଧା, ଘର ନାହିଁ, ରୋଷେଇ ହେଇପାରୁନି।
ଆପଣ କେତେ ବର୍ଷରୁ
ଜନ୍ମ।
ଜନ୍ମରୁ? କେତେ ଜଣ ଆପଣଙ୍କର ପରିବାର କହିଲେ?
ଭାଇ ଭଉଣୀ ଚାରି, ବାପା ମା।
ସରକାରକୁ କଣ ନିବେଦନ କରିବେ?
ଘର।
ନା, ଚନ୍ଦନ ସ୍ୱାଇଁ।
କଣ କହିବେ?
ମୋ କହିବା କଥା କି ଆମର ତ ଏ ଘର ଦ୍ୱାର କିଛି ବୋଲି ନାହିଁ। ତାପରେ ପର ଘର ପର ପିଣ୍ଡାରେ ଆମେ ପଡ଼ୁଛୁ। ତାପରେ କନି ଆମର କନି କାଳିଆ ପଇସା ତ ମିଳୁନି କି ଆମକୁ ଖାଲି ରେସନ କାର୍ଡ଼ ଛାଡ଼ିଦେଲେ ଆଉ କୌଣସି ଆମକୁ କୌଣସି ଜିନିଷ ମିଳିବାର ନାହିଁ, ମିଳୁନି। ତାପରେ ତ ଆମର ମୋ ନନା ଆସିକି ବାହା ହେବାକୁ ହେଲାଣି 32, ଆଜି 35 ବର୍ଷ ହେଲାଣି, ତଥାପି ଆମର ବାହାଘର ବି ହେଇପାରୁନି। ଆଉ ଘର ଦ୍ୱାର ନାହିଁ, କିଏ ବାହା କରିବା ପାଇଁ ଘର ଦେବ କିଏ? ଘର ଥିଲେ ତ ଆମର କନି ପୁଣି ବାହାଘର ହେବ। ସରକାରଙ୍କୁ ନିବେଦନ ଏଇଆ କରୁଛି ଯେ ଆମକୁ ଘର ଖଣ୍ଡେ ଦିଅନ୍ତୁ। ସ୍ୱାଧୀନତା କେମିତି ଆମକୁ ମିଳିଲା? ଆମର ଘର ଦ୍ୱାର ବୋଲିକି ଆମକୁ ତ କେହି ସମିତି ଘର ଦ୍ୱାର, ସମିତି ଘର ଥାଇକି ସମିତି ଘର ଦ୍ୱାର ମିଳୁଛି, କିନ୍ତୁ ଆମର ଘର ନଥାଇକି ଆମକୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ଦେବାକୁ କେହି ମାନେ ମନ ବି ଦେଖୁନାହାନ୍ତି। ଆମେ କି ଅବସ୍ଥାରେ ଅଛୁ ଥରେ ଦେଖୁନାହାନ୍ତି, ଆମେ କି ଦୁଃଖରେ ଅଛୁ ଥରେ ବି ଆସି ଚେକ୍ କରି ଯାଉନାହାନ୍ତି, ଆମେ କେମିତି ଅଛୁ କି ଘର ଆଙ୍କର କେମିତି ଶାନ୍ତିରେ ଅଛନ୍ତି କି ନାହାନ୍ତି, କି ଖାଉଛନ୍ତି କି ଶୋଉଛନ୍ତି, କେହି ପଚାରୁନାହାନ୍ତି। ମାନେ ଯିଏ ଯାହାର ଘର ଅଛି ତାଙ୍କ କତିକି ସବୁବେଳେ ଘର ଆଉଛି, ତାଙ୍କର ସବୁ ମିଳୁଛି, କିନ୍ତୁ ଆମର ତ କିଛି ନାହିଁ। ଆମେ ଆଉ ଦୁଃଖ କଥା କହିନେ ଦବ କିଏ? ଆଉ କହିନେ ତ କେହି ବୁଝିବାକୁ ନାହାନ୍ତି ନା। ବୁଝୁଛି କେଉଁ ଲୋକଟା ବୁଝୁଛି? ଯଦି ବୁଝିଥିଲା ତାହେଲେ ଆଜ୍ଞା 15 ବର୍ଷ କାଳେ ଆମେ କାହିଁ ଏମିତି ଦୁଃଖରେ ପଡ଼ିଛୁ? 10 ବର୍ଷ ହେଇଗଲାଣି, ଏଇ ବର୍ଷକୁ ଲଗେଇ 10 ବର୍ଷ ହେଇଗଲାଣି, ଘର ଖଣ୍ଡେ ବି ନାହିଁ କି କିଛି ବି ରହିବା ପାଇଁ ଜାଗା ବି ନାହିଁ। ଦେଖୁନା ତମେ ନିଜେ ଦେଖ, ନିଜେ ଦେଖ କ'ଣ ଅଛି ଆମ ଘରେ ନା କେଉଁଠି ଚାଳ ନାହିଁ। ଦେଖ, ଚାଳ ଯଦି ବର୍ଷା ଟିକେ ହେବ, ସତ କଥା ଚାଳ ଉଠିକି ପଳେଇବ କି ଗଳି ବି ହିଁ ପଡ଼ିବ। ସେଥିପାଇଁ ଗୋଟେ ଲୁହା ରଡ଼ ଦିଆହେଇକି ଘର ରଖାହେଇଛି, ଦେଖୁନା ନିଜେ।
ଆଗକୁ ଖରାଦିନ ଆସୁଛି।
ବାତ୍ୟା ହେଲେ ତ ଘରର କିଛି ଅବସ୍ଥା ରହିବନି, ଏଇଟା ସମ୍ପୂର୍ଣ୍ଣ କଥା। କିଛି ଘରର ଅବସ୍ଥା ହିଁ ରହିବନି। ଲାଷ୍ଟକୁ କଣି କାହା ଘରେ ରହି ପଡ଼ିବୁ, କାହା ଘର ଦୁଆରେ ରହିବୁ। ଆଉ କିନ୍ତୁ ସରକାରଙ୍କ ତ ଦୟା କେବେ ହେବନି, କାହିଁକିନା ତାଙ୍କୁ ତ ଦେଖାଇ ହେଉନି। ଯାହାର ଅଛି ତାଙ୍କୁ ହିଁ ଦେଇପାରିବେ ସିଏ, ଆଉ କ'ଣ ଯାହାର ନାହିଁ ତାକୁ କିଛି ସେ ଦେବେନି। ତାଙ୍କର ଭଗବାନ ସେ କିଛି ଅନେଇବେନି କାହା କଥା। ମଣିଷ ଯଦି ମଣିଷ ପଣିଆ ସରକାର ପାଇଁ ଥାନ୍ତା, ସେ ତାଙ୍କୁ ଥରେ ଦେଖିଥାନ୍ତେ। ଦେଖ ମଣିଷ କେତେ ଅବସ୍ଥାରେ ଅଛନ୍ତି। ଯିଏ ପାଇବା ପାଇଁ ପ୍ରକୃତ ଯୋଗ୍ୟ ସେ ହିଁ ପାଉନି, ଯିଏ ପାଇଁ ଯାହାର ଅଛି କି ସେ ହିଁ ପାଉଛି। ଅଭିଯୋଗ ବହୁତ ଥର କରାଯାଇଛି। ମୋ ବାପା ବହୁତ ଥର କଣି ନେଇକି ଦେଇଛନ୍ତି, ନିଜେ ଦରଖାସ୍ତ ଲେଖିକି ଦେଇଛନ୍ତି, କିଛି ସେ ବୁଝିନାହାନ୍ତି। ସବୁବେଳେ କହୁଛି ହଁ ତମ ଘରେ ମିଳିଯିବ, ତମେ ଯାଅ, ତମର କଣି ବୁଝି ଦେଇଛୁ, ତମର ହେଇଯିବ, ତମେ ଯାଅ, ତୁମର କାମ ହେଇଯିବ। କିନ୍ତୁ କୌଣସି କିଛି ବି ହେଇନି ଆଜି ପର୍ଯ୍ୟନ୍ତ। ଦେଖୁନା, ଯଦି ସରକାର ବୁଝିଥିଲେ ତାହେଲେ ଆମେ ଏତେ ଅବସ୍ଥାରେ ରହିନୁ କେମିତି? ଏତେ କଣ ଘର ଦ୍ୱାର ନାହିଁ, ଆଉ ତା ପିଣ୍ଡାରେ କାହିଁ ଶୋଇବାକୁ ଯାଇଥାନ୍ତୁ ଆମେ? ଆମର ଏତି ଘର ଦ୍ୱାର ଥିଲା, ଆମର ଘର ଦ୍ୱାର ନାହିଁ ବୋଲି ଦେଖୁନା ତାଙ୍କ ଘରେ ଆମେ ଶୋଇଛୁ। ଟୋଟାଲ ଆମ ଘରେ ଟୋଟାଲ ଶୋଇପାରୁନୁ। ଆଉ ସାପ ଭୟ, ଘରେ କୋଉଠି ରଖିବା ପାଇଁ ଗୋଟେ ଜାଗା ହିଁ ନାହିଁ କିଛି। ତାହେଲେ କ'ଣ କରିବୁ କହୁନା? ଆମେ ସେଭଳିଆ ଅବସ୍ଥାରେ ପଡ଼ିକି ରହିଛୁ। ସରକାର ତ ଆମ କଥା କେବେ ବୁଝିପାରିବେନି, ଆମେ କାହିଁକି ସରକାରଙ୍କୁ ଦୋଷ ଦେବୁ? ସରକାର ସେ ଯାହାକୁ ଦେବା କଥା ସେ ତାଙ୍କୁ ଦେବେ। ଯିଏ କନି ଆଜିକାଲି କନି ଯିଏ ରହୁଛି ଉପରେ ରହୁଛି ତାଙ୍କୁ ହିଁ ସବୁ ଜିନିଷ ମିଳୁଛି। ସରକାରକୁ ଏତିକି ଅନୁରୋଧ କରୁଛି, ସରକାର ଯଦି ଆମ କଥା କନି ନ ବୁଝନ୍ତି, ଯଦି ନ ଶୁଣନ୍ତି, ଆମେ ଅନଶନ କରିବୁ, ନହେଲେ ଆତ୍ମହତ୍ୟା ଦେବୁ।
ମୁଁ ଅମୃତିଆ ଜିପିର ସରପଞ୍ଚ ଜାନକୀଲତା ମଲ୍ଲିକ। ମୁଁ ବୁଲୁଥିଲି ତ ତାଙ୍କର ଘର ନଥିଲା, ସେ ବହୁତ ଦୁଃଖରେ ଅଛନ୍ତି। ଏକା କକେୟା ପାଣି ସହିତ ଧନେଶ୍ୱର ପତ୍ରୀ, ମାୟାଧର ସ୍ୱାଇଁ ଆଉ ନିତ୍ୟାନନ୍ଦ ପତ୍ରୀ, ଏମାନଙ୍କର ମାନେ ପାଇବାର ଯୋଗ୍ୟ, କିନ୍ତୁ ଇସ୍ୟୁ ଲିଷ୍ଟରେ ନାଁ ନାହିଁ। ମୁଁ BDO ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଘର ପ୍ରତି ଟିକେ ଧ୍ୟାନ ଦେଇ ତୁରନ୍ତ ତାର ବ୍ୟବସ୍ଥା କରନ୍ତୁ। ମୁଁ ଏତିକି ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି।
ମୋ ନାଁ ପ୍ରଭାତ କୁମାର ବାରିକ, ବାପାଙ୍କ ନାଁ ନୃସିଂହ ବାରିକ, ଘର ଅମୃତିଆ। କ'ଣ କହିମି, ମୁଁ ତ ଦେଖୁଛି ସେ ଏକୁଟିଆ ନିଆସିର, ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି, ଆଉ ସିଏ ଏମିତି ପଡ଼ିକି ଅଛନ୍ତି। ଆଉ କେଉଁ ସରକାର କି କୌଣସି ସହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତେ, ଏ ଲୋକଟାର ଘର ଭକ୍ତ ହେଇଯାନ୍ତା, କି ଭତ୍ତା ଫତ୍ତା କି ଭଲ ମନ୍ଦ କିଛି ସାହାଯ୍ୟ ମିଳନ୍ତା, ଏ ଭଲରେ ଗଣ୍ଡେ ଖାଆନ୍ତା ରହନ୍ତା। ଆମେ ତ ଦେଖୁଛୁ କିଏ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ଯାଉଛନ୍ତି, ପଳାଉଛନ୍ତି, ଆଉ ଆମେ କ'ଣ କାହାକୁ କ'ଣ କହିବୁ।
ଆପଣ ପରିଚୟ ଦେବେ।
ସନ୍ତୋଷ ମହାପାତ୍ର।
କ'ଣ କହିବେ, ଯେଉଁ ବୃଦ୍ଧ ଜଣକ ଅଛନ୍ତି ଆପଣଙ୍କ ଗାଁରେ, କ'ଣ ତାଙ୍କ ବିଷୟରେ କହିବେ?
ନିରାଶ୍ରୟ ଲୋକ, କିଛି ଗୋଟେ ସରକାରୀ ସହଯୋଗ ଏ ପର୍ଯ୍ୟନ୍ତ ବି ତାଙ୍କୁ ଗୋଟେ ମିଳୁନି। ଘର ଭାଙ୍ଗି ଯାଇଛି, ଘର ଖଣ୍ଡେ ବି ମିଳୁନି। ଏମିତି ସରକାରୀ ସହଯୋଗ କିଛି ମିଳିଲେ ବୃଦ୍ଧ ଲୋକ ଜଣକ ଉପକୃତ ହେବେ।
କ'ଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବା କୌଣସି ସହଯୋଗ?
ହଁ, ସବୁ ଆସୁଛନ୍ତି, କିଏ ଚାଉଳ କିଏ କ'ଣ ଦେଉଛନ୍ତି, କିନ୍ତୁ ମାନେ ଅସୁବିଧା ଟାଇମ୍ରେ ଆଉ ଏବେ ଦୁଇ ଓଳି ଖାଇବା ପାଇଁ ବି ପାଉନି, ବଡ଼ ଅସୁବିଧାର ସମ୍ମୁଖୀନ କରୁଛି। ସେଇଟା ସରକାର ତରଫରୁ ଘର ଖଣ୍ଡେ ମିଳିଲେ ବହୁତ ଉପକୃତ ହେବେ ବୟସ୍କ ଲୋକ।
ସ୍ୱେଚ୍ଛାସେବୀମାନଙ୍କୁ କ'ଣ ଅନୁରୋଧ କରିବେ?
ବହୁତ ଧନ୍ୟବାଦ ଦେଉଛି। ବହୁତ ସ୍ୱେଚ୍ଛାସେବୀ ପିଲା ଆସିକି ସହଯୋଗ କରୁଛନ୍ତି। ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍, ସିଏ ବି ଆମେ ଆସିକି ବହୁତ ସହଯୋଗ କରୁଛନ୍ତି। କିନ୍ତୁ ମାନେ ଏବେ ଦୁଇ ଓଳି ଖାଇବା ପାଇଁ ବି ମିଳୁନି। ଏଇଟା ସରକାର ତରଫରୁ ଯେଉଁ ଯେତିକି ସବୁ ଆସୁଛି, ସରକାର ଲୋକ ବଡ଼ ବଡ଼ିଆ ଖାଉଛନ୍ତି, କିନ୍ତୁ ଏ ନିରାଶ୍ରୟ ଲୋକକୁ କିଛି ଗୋଟେ ବି ମିଳୁନି। ଘର ଖଣ୍ଡେ ବି ଭାଙ୍ଗିକି ପଡ଼ିଛି, ଘର ଖଣ୍ଡେ ବି ମିଳୁନି। ଆଉ ସରକାର ସହଯୋଗ ବଡ଼ ଲୋକିଆ ପାଇଁ, ଏଇଭଳିଆ ଗରିବ ଲୋକ ପାଇଁ କିଛି ବି ନାହିଁ।
କ'ଣ ସରପଞ୍ଚ ଏ ବିଷୟରେ ସରପଞ୍ଚ ଜାଣିଛନ୍ତି? କନକ ହେଇ ସରପଞ୍ଚ ହେବ।
ମୁଁ ଜାଣିନି ସେ ବିଷୟରେ, ମୁଁ ତ ଗାଁରେ ରୁହେନି, ମୁଁ ଜାଣିନି।
ସ୍ୱାଧୀନତାର 76 ବର୍ଷରେ ଅମୃତ ମହୋତ୍ସବର ଡିମଡୁମ ପିଟୁଥିବା କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟରେ ରାଜ୍ୟ ସରକାର ହୁଅନ୍ତୁ, ଏପଟେ ଯେଉଁ ଘର ଦେଖୁଛନ୍ତି ହେଉଛି ସେଇ ଘର। ସେ ଘର ହେଉଛି ଅମୃତିଆ ପଞ୍ଚାୟତର ହଟପୁର ଗ୍ରାମରେ, କୋରେଇ ବ୍ଲକ ଅମୃତିଆ ପଞ୍ଚାୟତ ହଟପୁର ଗ୍ରାମରେ ପଦ୍ମାବତୀ ସ୍ୱାଇଁଙ୍କର ଘର। ଇଏ ଗାଈ ଗୁହାଳ ଠାରୁ ବି ଏ ଘର ଆହୁରି ହୀନ ଅବସ୍ଥାରେ ଅଛି। 6 ପ୍ରାଣୀ କୁଟୁମ୍ବକୁ ନେଇ ଏଇ ଘରେ ବସବାସ କରୁଛନ୍ତି ପଦ୍ମାବତୀ ମାଉସୀଙ୍କ ପରିବାର। ତ ତାଙ୍କର ନିବେଦନ ଅଛି ସରକାରଙ୍କ ପାଖରେ, ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁ ଏବଂ ସିଏ ତାଙ୍କ 6 ପ୍ରାଣୀ କୁଟୁମ୍ବକୁ ନେଇ ସେ ଘର ଭିତରେ ସେ ଶାନ୍ତିରେ ରହିପାରିବେ। ଦେଖାଯାଉ ଆ ଉପରେ ସରକାର କ'ଣ ନଜର ଦେଉଛନ୍ତି। କୋରେଇରୁ ଶୋଭିନ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।